ନିଦରେ ଶୋଇଛି ଖଣି ବିଭାଗ। ବ୍ଲାଷ୍ଟିଂ କରି ପାହାଡକୁ ଲୁଟୁଛନ୍ତି ପଥର ମାଫିଆ। ଚାଲିଛି ଅବାଧ ପଥର ବ୍ଲାଷ୍ଟିଂ। ବେଆଇନ ଭାବେ ବ୍ଲାଷ୍ଟିଂ କରି ପାହାଡ଼ରୁ ପଥର ଲୁଟୁଛନ୍ତି ମାଫିଆ। ବିଲୁପ୍ତ ହୋଇଗଲାଣି ପ୍ରାୟ ଅଧା ପାହାଡ଼। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଖଣି ବିଭାଗ। ଘନ ଘନ ପଥର ବିସ୍ଫୋରଣର ବିକଟାଳ ଶବ୍ଦରେ କମ୍ପୁଛି ସ୍ଥାନୀୟ ଅଞ୍ଚଳ।
କେମିତି ଏରିଆ ଧୂସର ହେଲା।
ଦୁର୍ବିସହ ହୋଇପଡ଼ିଛି ସ୍ଥାନୀୟ ଜନସାଧାରଣଙ୍କର ଜନଜୀବନ। ବାହାର ଜିଲ୍ଲାକୁ ପଥର ଚୋରା ଚାଲାଣ କରି ମାଲେମାଲ ହେଉଛନ୍ତି ପଥର ମାଫିଆ। ହେଲେ ଏହାର କୁପରିଣାମର ଦଶା ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବାଉଣ୍ଡ୍ରି ଅଛି ନି, ବାଉଣ୍ଡ୍ରି ପୁରା ସବୁଆଡ଼େ।
ମାସିକିଆ ବଟି ନେଇ ହାତ ବାନ୍ଧି ବସିଛନ୍ତି ଅଧିକାରୀ। ଏଭଳି ଏକ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା କରଞ୍ଜକଟା ପଞ୍ଚାୟତ ଅନ୍ତର୍ଗତ ବୀରପ୍ରତାପପୁର ଗ୍ରାମରେ। ଦୀର୍ଘ ଦିନ ହେଲା ସ୍ଥାନୀୟ ପାହାଡ଼ରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରି ଉତ୍ତୋଳନ କରୁଛି ARSS ନାମକ ଏକ ବେସରକାରୀ ଠିକା ସଂସ୍ଥା। ସବୁଠାରୁ ବଡ଼ କଥା ହେଲା, ପଥର ବ୍ଲାଷ୍ଟିଂ ଯୋଗୁଁ ବୀରପ୍ରତାପପୁର ଗ୍ରାମ୍ୟ ଜଙ୍ଗଲ ଲୁପ୍ତ ହେବାକୁ ବସିଲାଣି। ଅଥଚ ବୌଦ୍ଧ ଖଣି ବିଭାଗ ନିକଟରେ ଏହାର କୌଣସି ହେଲେ ଖବର ନାହିଁ। ଜିଲ୍ଲା ମାଇନିଂ ଅଫିସରଙ୍କୁ ଭେଟି ଯେତେବେଳେ ପଚରାଗଲା, ସେ ସୀତା ମାଇକି ଅଣ୍ଡିରା ମଧ୍ୟ ଜାଣିନାହାନ୍ତି ବୋଲି କହିଛନ୍ତି। କହୁଛନ୍ତି, ସେଠାରେ ବ୍ଲାଷ୍ଟିଂ ପାଇଁ ଅନୁମତି ନିଆଯାଇଛି ନା ନାହିଁ ତାର ତଦନ୍ତ ହେବ। ଯଦି କେହି ବେଆଇନ ଭାବେ ତାହା କରୁଥାଏ, ତେବେ ବିଧିବଦ୍ଧ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତେଜିବାରେ ଲାଗିଛି ପୁଞ୍ଜୀଭୂତ ଅସନ୍ତୋଷ। ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।